ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଭିମାନପୁର ଗାଁରେ ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରିବା ଅଭିଯୋଗରେ ମାନବବାଦ ସଂଗଠନର ସମର୍ଥକ କୁହାଯାଉଥିବା ଦୁଇ ଅଟକ ଅଛନ୍ତି। ଗ୍ରାମବାସୀଙ୍କୁ ତିନି ଯୁବକ ଧମକ ଚମକ ଦେଉଥିବା ବେଳେ ଲୋକ ଏକାଠି ହୋଇ ଦୁଇ ଜଣଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ଜଣେ ଘଟଣାସ୍ଥଳରୁ ଖସିଯିବାରେ ସମର୍ଥ ହୋଇଛି। ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିବା ଦୀପକ ଏବଂ ଗୋବିନ୍ଦଙ୍କୁ ବେଗୁନିଆ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଦୁଇ ଯୁବକଙ୍କଠାରୁ କୌଣସି ମାରଣାସ୍ତ୍ର ଜବତ ହୋଇ ନଥିବା କହିଛନ୍ତି ଥାନାଧିକାରୀ। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ବଳରାମ, କ'ଣ ଏ ବାବଦରେ ସୂଚନା? ତ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଭିମାନପୁର ଗାଁରେ ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରିବା ଅଭିଯୋଗରେ ମାନବବାଦ ସଂଗଠନର ସମର୍ଥକ କୁହାଯାଉଥିବା ଦୁଇ ଅଟକ। ଗ୍ରାମବାସୀଙ୍କୁ ତିନି ଯୁବକ ଧମକ ଚମକ ଦେଉଥିବା ବେଳେ ଲୋକ ଏକାଠି ହୋଇ ଦୁଇ ଜଣଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ଜଣେ ଘଟଣାସ୍ଥଳରୁ ଖସିଯିବାରେ ସମର୍ଥ ହୋଇଛି। ତେବେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିବା ଦୀପକ ଏବଂ ଗୋବିନ୍ଦଙ୍କୁ ବେଗୁନିଆ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଦୁଇ ଯୁବକଙ୍କଠାରୁ କୌଣସି ମାରଣାସ୍ତ୍ର ଜବତ ହୋଇନଥିବା କହିଛନ୍ତି ଥାନା ଅଧିକାରୀ। ତିନି ଜଣ ଯୁବକ ଯେଭଳି ଭାବରେ ଗାଁରେ ପଶି ଧମକ ଚମକ ଦେଉଥିଲେ, ଯାହାକୁ ନେଇ ଗାଁ ଲୋକେ ସେମାନଙ୍କୁ ଘେରିଥିଲେ ଏବଂ ପୋଲିସ ଜିମା ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଯେହେତୁ ମାନବାଦ ସଂଗଠନର ସମର୍ଥକ କୁହାଯାଉଥିବା ଦୁଇ ଯୁବକଙ୍କୁ ଅଟକ ରଖାଯାଇଛି ଏବଂ ଜଣେ ମଧ୍ୟ ଚମ୍ପଟ ମାରିଛି, ସେମାନେ ଲୋକଙ୍କୁ ମାରଣାସ୍ତ୍ର ଧରି ଧମକ ଦେଉଥିଲେ, ପୋଲିସ ସେମାନଙ୍କୁ ଅଟକ ରଖିଛି, କ'ଣ ସୂଚନା ଦେବେ?
ରଶ୍ମି, କାଲି ରାତିରେ ଏକ ଅଭିଯୋଗ ଆସିଥିଲା ଯେ ଯୋଉ ଅଭିମାନପୁର ଗାଁ ରହିଛି, ଯୋଉ ଗାଁରେ ତିନି ଜଣ ଲୋକ ଯାଇ ପହଞ୍ଚିଛନ୍ତି ଏବଂ ସେମାନେ ମାନବବାଦ ସଂଗଠନର ସମର୍ଥକ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଗ୍ରାମବାସୀ ମାନେ। ସେମାନେ ଯାଇ ସେଠି ପହଞ୍ଚିକିରି ସେମାନେ ତାଙ୍କର ମାରଣାସ୍ତ୍ର ଧରିଥିଲେ। ସେମାନେ ଧମକ ଚମକ ଗ୍ରାମବାସୀଙ୍କୁ ଦେଲାବେଳେ ଗ୍ରାମବାସୀ ଏକଜୁଟ ହୋଇକି ତାଙ୍କୁ କାବୁ କରିନେଇଥିଲେ। ସେଥିରୁ ଜଣେ ବନ୍ଧୁକ ଏବଂ ବୋମା ଦେଖେଇକିରି ଖସିଯିବାରେ ସମର୍ଥ ହେଇଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ଯୋଉ ଦି ଜଣଙ୍କୁ ଧରିଥିଲେ ସେମାନଙ୍କୁ ପୋଲିସକୁ, ବେଗୁନିଆ ପୋଲିସକୁ ଖବର ଦେଇଥିଲେ ଏବଂ ବେଗୁନିଆ ପୋଲିସ ଆସି ପହଞ୍ଚିବା ପରେ ତାଙ୍କୁ ସେମାନେ ହସ୍ତାନ୍ତର କରିଛନ୍ତି। ଏବଂ ଯୋଉ ଦି ଜଣଙ୍କୁ ହସ୍ତାନ୍ତର କରାଯାଇଛି ସେଥିରୁ ଜଣେ ମଧ୍ୟ ବିଭିନ୍ନ ସମୟରେ ମାନବବାଦ ସଂଗଠନର ଯୋଉ କାର୍ଯ୍ୟକଳାପ ରହିଛି ସେଥିରେ ସେ ସାମିଲ ହେଇଥିବାର ଫଟୋ ମଧ୍ୟ ସେମାନେ ଦେଖାଉଛନ୍ତି। ତେଣୁ ଏମାନଙ୍କର କହିବା କଥା ହଉଛି ତ ବିଭିନ୍ନ ସମୟରେ ଗାଁ ଭିତରେ ପଶିକିରି ମାନବବାଦ ସଂଗଠନର କର୍ମକର୍ତ୍ତା ମାନେ ଯୋଉମାନେ ଅଛନ୍ତି ସେମାନେ ଏଇଭଳି ଧମକ ଚମକ ଦେଇକି ଲୋକଙ୍କୁ ଡରେଇକିରି ରଖୁଛନ୍ତି। ତେଣୁ ଏଇ ସମ୍ପର୍କରେ ମଧ୍ୟ 24 ତାରିଖରେ, ଗତ 24 ତାରିଖରେ ମଧ୍ୟ 15 ଗୋଟି ସଂଗଠନ ଆସିକିରି ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ସେମାନେ ଦାବିପତ୍ର ଦେଇଥିଲେ ଯେ ମାନସ ଦାସ ଯିଏ ଅଭିଯୋଗ ଯିଏ ଅଛନ୍ତି ଜେଲରେ, ବର୍ତ୍ତମାନ ଖୋର୍ଦ୍ଧା ସବ୍ ଜେଲରେ ଅଛନ୍ତି, ସିଏ ତାଙ୍କ ସଂଗଠନ ବର୍ତ୍ତମାନ ମଧ୍ୟ ସକ୍ରିୟ ରହିଛି ବିଭିନ୍ନ ଗାଁ ଗହଳିରେ। ତେଣୁ ତାଙ୍କୁ ତାଙ୍କ ପୁଅକୁ ଯୋଉ ଜାମିନ ମିଳିଛି, ମନୋରଞ୍ଜନକୁ ଜାମିନ ମିଳିଛି, ଜାମିନକୁ ବାତିଲ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ନରହତ୍ୟା ଅଭିଯୋଗ 302 ଦଫାରେ ମକଦ୍ଦମା କରାଯାଉ, ଇଏ ଦାବି ରଖିକି ସେମାନେ ଦାବିପତ୍ର ଦେଇଥିଲେ। ଦେଖନ୍ତୁ, 24 ତାରିଖ ପରେ ଗତକାଲି 28 ତାରିଖରେ ବର୍ତ୍ତମାନ ଗାଁ ଭିତରୁ ଲୋକମାନେ ଧରିଛନ୍ତି ଦୁଇ ଜଣଙ୍କୁ ଏବଂ ଜିମା ଦେଇଛନ୍ତି। ପୋଲିସ ଏ ବାବଦରେ ଅନୁସନ୍ଧାନ କରୁଛି। ଯଦି ବିଧିବଦ୍ଧ ଭାବେ ଏପର୍ଯ୍ୟନ୍ତ କୌଣସି ଏତଲା ହେଇନାହିଁ, କିନ୍ତୁ ପୋଲିସ ହେଫାଜତରେ ବର୍ତ୍ତମାନ ଦୁଇ ଜଣ ଅଛନ୍ତି ଏବଂ ଅଟକ ରଖି ତାଙ୍କୁ ପଚରାଉଚରା ଚାଲିଛି। ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଜେଲରେ ଥାଇ ମଧ୍ୟ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ତାଙ୍କର କାର୍ଯ୍ୟକଳାପ ଏବେ ବି ଜାରି ରଖିଛନ୍ତି, ଯାହାକି ଏବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ।